ସେବା ସମବାୟ ସମିତିରେ ମହାଘୋଟଲା। ସମ୍ପାଦକ ଏବଂ ପିଅନକୁ ଚାବି ପକାଇ ରଖି ହୋହଲ୍ଲା କଲେ ଚାଷୀ। ସାଧାରଣ ଲୋକେ ଏବଂ ଚାଷୀମାନଙ୍କ ଆଶା ବିଶ୍ୱାସ ଭାଜନ ହେବା ପାଇଁ ସେବା ସମବାୟ ସମିତି ସଂସ୍ଥା ବିଶ୍ୱାସ ସହ କାର୍ଯ୍ୟ କରୁଥିବାର ଡିଣ୍ଡିମ ପିଟୁଥିବା ବେଳେ ସେବା ସମବାୟ ସମିତି ସଂସ୍ଥାର ସମ୍ପାଦକଙ୍କ ମନମାନି, ଟଙ୍କା ହେରଫେର ଘୋଟଲା ଲାଗି ସାଧାରଣ ଲୋକେ ଏବଂ ଚାଷୀ ସଂସ୍ଥା ପ୍ରତି ମୁହଁ ଫେରାଇବା ସହ ଉକ୍ତ ସଂସ୍ଥାର ସମ୍ପାଦକଙ୍କ ବହିଷ୍କାର ଏବଂ ଋଣ ସଂଶୋଧନ ଦାବିରେ ଦୀର୍ଘ 7 ଘଣ୍ଟା ଧରି ଅଫିସ କାର୍ଯ୍ୟାଳୟରେ ଚାବି ପକାଇ ଅଟକ ରଖିଥିଲେ ଚାଷୀ। ପରେ ଖୋର୍ଦ୍ଧା ସମବାୟ ସମିତି ବ୍ୟାଙ୍କ ମ୍ୟାନେଜର ଆସି ପ୍ରତିଶ୍ରୁତି ଦେବା ପରେ ହଟିଥିଲେ ଚାଷୀ। ଏମିତି ଏକ ଅନିୟମିତତାର ସାଂଘାତିକ ଚିତ୍ର ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ଡିହ ଖଉରୁଣୀ ସେବା ସମବାୟ ସମିତିରେ। ଚାଷୀମାନଙ୍କ ଋଣ ଟଙ୍କାରେ ଜାଲିଆତି। ନେଇଥିବା ଋଣ ଟଙ୍କାକୁ 5 ଗୁଣ କରି ଦର୍ଶାଯାଇଛି। ନେଇଥିବା ଋଣ ଟଙ୍କାର ସୁଧକୁ ବିନା ରସିଦରେ ଚାଷୀମାନେ ନେଇଥିବାର ଅଭିଯୋଗ କରିଛନ୍ତି। ଏମିତିକି 300ରୁ ଉର୍ଦ୍ଧ୍ୱ ଚାଷୀ ବୀମା ପାଇଁ ଟଙ୍କା ଦେଇଥିଲେ ମଧ୍ୟ ବୀମା ତାଲିକାରେ ସେମାନଙ୍କର ନାମ ନଥିବା ପ୍ରକାଶ କରିଛନ୍ତି। ବହୁ ଅନିୟମିତତା ହୋଇଥିବାର ସାଂଘାତିକ ଅଭିଯୋଗ ଆଣି ଉତ୍କ୍ଷିପ୍ତ ହୋଇ ଚାଷୀ ଡିହଖଉରୁଣୀ ସେବା ସମବାୟ ସମିତିରେ ସମ୍ପାଦକ ଏବଂ ପିଅନକୁ କାର୍ଯ୍ୟାଳୟ ଭିତରେ ଚାବି ପକାଇ ଦୀର୍ଘ 7 ଘଣ୍ଟା ଅଟକ ରଖି ଚାଷୀ ସାଧାରଣ ଲୋକମାନେ ହୋହାଲା କରୁଥିବା ଦେଖିବାକୁ ମିଳିଛି। ସେବା ସମବାୟ ସମିତି ସମ୍ପାଦକଙ୍କ ବହିଷ୍କାର ଏବଂ ଋଣ ସଂଶୋଧନ ଦାବିରେ ଚାଷୀମାନେ ଅଡ଼ି ବସିଥିବା ବେଳେ ଖୋର୍ଦ୍ଧା ସମବାୟ ସମିତି ବ୍ୟାଙ୍କ ମ୍ୟାନେଜର ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେବାରେ ଚାଷୀ ଆନ୍ଦୋଳନରୁ ହଟିଥିବା ଦେଖିବାକୁ ମିଳିଥିଲା। Bureau report.
ମୋ ନାଁ ସୁମନ୍ତ୍ରଣ ପ୍ରଧାନ, ଖଉରୁଣୀ। ଆଜି ସମବାୟ ବ୍ୟାଙ୍କରେ ହେଇଛି କ'ଣ କି, ଆମର ଯେଉଁ ଆମର ଚାଷୀ ଭାଇଙ୍କର, କୃଷକ ଭାଇଙ୍କର ଯେଉଁ ଆଗରୁ ଯେଉଁ ଲୋନ୍ ନିଆହେଉଛି, ଆମର ଏଠାକାର ସେକ୍ରେଟାରୀ ଲୋକଙ୍କର ଯେଉଁ ଲୋକଙ୍କର ପଇସାକୁ ସେ ମାନେ ଲୋକ ତାଙ୍କ ଚେକ୍ ହେଲା ତାଙ୍କ ପାଖରେ, ବ୍ୟାଙ୍କରେ ଚେକ୍, ସେକ୍ରେଟାରୀ ଚେକ୍, ଲୋକଟାଙ୍କୁ ଦସ୍ତଖତ ନେଇକି ତାଙ୍କଠାରୁ ତାଙ୍କ ପାଖରେ ପଇସା ଉଠାହେଇଛି। ତାପରେ ଲୋକଙ୍କର ଆମର ଯେଉଁ ନିଆହେଇଛି, ଯେଉଁ ଲୋନ୍ ନେଇଛନ୍ତି, ତାର ଯେଉଁ ଇନ୍ସୁରାନ୍ସ, ସୁଧ ଏଗୁଡ଼ାକ ଲୋକଙ୍କଠୁ କଲେକ୍ଟ କରିକି ବି ବିନା ରିସିପ୍ଟରେ ତାଙ୍କର ନେଇକି ଡିପୋଜିଟ୍ ହେଇନି, ଯାହାକି ଲୋକଙ୍କ ଉପରେ ଚାର୍ଜ ପକେଇକି 50,000, 60,000, 60,000, 80,000 ଏମିତି କରି ବଢ଼େଇକି ସେଇଟା କରାହେଇଛି। 370 ମେମ୍ବର ଆମର, ସମସ୍ତଙ୍କଠୁ ଏମିତି କରାହେଇଛି, ସମସ୍ତଙ୍କଠୁ। ଟୋଟାଲ ଆମ ଦାବି ତ ବହୁତ ଅଛି ଯେ ଟୋଟାଲ ରିଟର୍ଣ୍ଣ ଆସୁ ପୁରା। ଆମର ଯେଉଁ ହେରଫେର ହେଇଛି, ଟୋଟାଲ ଆମର ପଇସା ଆମ ପଇସା ଆମେ ପାଇବା ଦରକାର। ତାପରେ ଆମେ ବି ଚାହୁଁଛୁ ଏ ଯେଉଁ ଅଛି ମାନେ ହଁ ଟ୍ରାନ୍ସଫର ନୁହଁ, ଟୋଟାଲ ସେ ବହିଷ୍କାର ହେବା ଦରକାର ଏଠି।
ମୋ ନାଁ ରଙ୍ଗବତୀ ଦେବୀ। ମୁଁ ଲୋନ୍ ନେଇଥିଲି 12,000। ସେ କେତେ 12,000 ଟଙ୍କା ନେଇଥିଲି। ଚିନୁ ସେ ବିଲ ଖରୁଣ ସେକ୍ରେଟାରୀ ଅଛନ୍ତି। ଚାବି ଦେଇକି 3 ଘଣ୍ଟା ସମୟ ତାଙ୍କୁ ରଖିଲେ, ଆଉ ଯେଉଁ ସେ କିଛି ଗୋଟେ ଫାଇନାଲ କଲେନି, ଗଲେ ଗାଁ ଲୋକ। ହଁ, ଆମ ଲୋନଟା ସେ ଦେବେ ଆମକୁ, ଯାହା ଉଠଉଛନ୍ତି ଆମ ବହିରେ ସେଠୁ ଯାଆନ୍ତୁ।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.